ସରଲ ସରଲ ମାରୁଛେ ଧୁକା, ଫର ଫର ଉଡ଼େ ମନର ପୋକା, ଆଗକେ ପଛକେ ନାଇଁ ନ ଡର, ଶରୀରଟା ଏ ତାର ଘର। ହାତ ଗୋଡ଼ ମୁହଁ ତାର ପରଜା, ତାର କଥା ସଭେ ମାନସନ୍, ଯେନ୍ କଥା ସେ କହେସି ଗୁରୁ ଗଏଁଠ କରି ପାଲସନ୍। କବିତା ଆତ୍ମା। ତ ଏନ୍ତା ଆରୁ ଗୁଟେ ରଚିତ କବିତା ଶୁନ୍ମା ଏହାଛେନ୍, ଯେନ୍ କବିତା କି ଶୁନିଦେଲେ ଦିହେଁ ଶିରଶିରେଇ ଯାଏସି, ନସେ ନସେ ରକତ ନାଚି ଉଠ୍ସି। ସେ କବିତାର କବି ମାନ୍ୟତା କବି ହଲଧର ନାଗ। ତାଙ୍କର ମୁହଁନୁ ଶୁନ୍ମା କବିତା ପାଞ୍ଚ ଅମୃତ। ତ ଆସୁନ୍, ଅମୃତ ବୋଲି କାଏଁଟାକେ କବି ବାଛିଛନ୍ ସେ କଥା ଜାନ୍ମା ଆରୁ ତାଙ୍କର ମୁହଁନୁ ଶୁନ୍ମା କବିତା ପାଞ୍ଚ ଅମୃତ।
ଅମୃତ ବୋଇଲେ ଘି, ଗୁରସ୍, ଦହି, ମହୁ ଆର୍ ଗୁର୍, ଏ ପାଞ୍ଚିଟାର ମିଶ୍ରଣକେ ଆମେ ପଞ୍ଚାମୃତ ବୋଲିକରି ସବୁ ପୂଜା ପାଠ ଲଗାଉଛୁଁ। ଆବହନ କାଲୁ ଚଲି ଆଉଛେ ସେଇଟା। କିନ୍ତୁ ସମ୍ବଲପୁରୀ ସାହିତ୍ୟ କହୁଛେ ଏଟା ପଞ୍ଚାମୃତ ନୁହେଁ। କାଁଥି ଲାଗି ବେଲେ ଘି, ଗୁରସ୍ ଆର୍ ଦହି ଗୁଟେ ଜିନିଷ ହେ। ଗୁରସ୍ ଛିଡ଼ିଗଲା ହେଲା ଦହି, ଆର୍ ବିଲେଇ ନେଲା ବାହାରିଲା ଘି, ଆର୍ ଗୁରସ୍ ତ ଗୁରସ୍ ହେ, ତିନିଟା ତ ଗୁଟେ ଜିନିଷ ହେ। ପାଞ୍ଚଟା କେନ୍ତା କରି ହେଲା? ସମ୍ବଲପୁରୀ ସାହିତ୍ୟ କହୁଛେ ଅମୃତ କାହାକେ କହେସନ୍? ଯେନ୍ଟା ମରି ଆସି ତାହାକେ କହେସନ୍ ମୃତ, ଆର୍ ନାଇଁ ମଲାଟା କହେସନ୍ ଅମୃତ। ହେନ୍ତା ନାଇଁ ମରଲା ପାଞ୍ଚଟା ଜିନିଷ କୁହାହେଇଛେ ଯେ ଅମୃତ ଝରୁ ସାତ ସମୁଦ୍ରରୁ, ସ୍ୱର୍ଗର ଜହ୍ନୁ, ମାର ଥନୁ, ମହତ ନୀତିର ଧାରୁ, କବୀର କଲମ ଗାରୁ। ଆମେ ଏଇଠି ପଞ୍ଚାମୃତ ଖୋଜମା ଯେ ଅମୃତ ଝରୁ ସାତ ସମୁଦ୍ରରୁ, ସାତ ସମୁଦ୍ର ଯେ ନୁନିଆ ପାଏନ୍ ଫାଫ ହେଇକିରି ଜଳୀୟ ବାଷ୍ପ ହେଇକିରି ଆକାଶକେ ଉଠୁଛେ, ଆକାଶ ଉପରେ ମେଘ ସୃଷ୍ଟି ହେଇକିରି ଜୀବ ଜଗତ ଉପରେ ବର୍ଷା ହଉଛେ। ସମୁଦ୍ରରୁ ଆକାଶ, ଆକାଶନୁ ଧରତୀ, ଧରତୀନୁ ସମୁଦ୍ର, ସମୁଦ୍ରନୁ ଆକାଶ, ଆକାଶ କିନ୍ଦରୁଛେ ସେ ଜଳଚକ୍ର, ସେ ନେଇ ମରେ କେବେ। ଆର୍ ସେ ହେଲେ ନି ଜୀବ ଜଗତ ସୃଷ୍ଟି ହେ। ପହେଲା ହେଲା ବାରି ଅମୃତ। ସ୍ୱର୍ଗର ଜହ୍ନୁ ପୁରାଣରେ ବି ବର୍ଣ୍ଣିତ ହେଇଛେ, ଚନ୍ଦ୍ରର ନାଁ ସୁଧାକର, ସତେ ସେଠି ସୁଧା ଅଛେ, ଅମୃତ ଅଛେ। ଦିନ ବେଲା ସୂର୍ଯ୍ୟଙ୍କର ତପ୍ତି ଜୀବ ଜଗତ ଡାହା ଡାହା ହେଇଯାଉଛେ, ରାତ ହେଲେ ସେ କିରଣାମୃତ ଢାଲୁଛେ ଜୀବ ଜଗତ ଉପରେ, ସେ ନେଇ ମରେ। ମାର ଥନ, ଗାଏ ଯେତେବେଳେ ଦାମୁରକେ କଅଁଳେଇ ନେସି ତାହାକେ କିଏ କହି ନେଇଥାନ୍ ଇନ ଖାଇବାର ଜିନିଷ ଅଛି ବୋଲିକରି। ଲଡ଼ବଡ଼େଇ ଲଡ଼ବଡ଼େଇ ଯେତେବେଳେ ବହୁ ପାଇବା ତାର ସୁଖେ ଅମୃତ ସନ୍ଧାନରେ ସେଇ ଜାଗାନ ଖୁତେଇ ହେବା। ଜୀବ ଜନମ ହେତେଲ ଯାଉଛନ୍, ମରତେଲ ଯାଉଛନ୍, ଜନମ ହେତେଲ ଯାଉଛନ୍, ମରତେଲ ଯାଉଛନ୍, ସବେ ହିଁ ମାର ଥନୁ ଗୋଟେ ଅମୃତଟେ ଝରସି, ଇଏ ସବେ ହିଁ ସେଟା ପାନ କରୁଛନ୍। ଯେ ନେଇ ଖାଇଲେ ଡବା ଗୁରସ ପୁଉଛେ, ହେଟା ବି କେନ୍ ଉଠ କି ଘୁଷୁରାର ଥନୁ ଏ, ହେଟା ଗଛେ ନି ଫଲେ କି ମାଟ ଭିତରୁ ନି ବାହାରି, ଥନୁ ହେଇକରି ସୃଷ୍ଟି ଆଏ ତା। ମହତ ନୀତି ଧାରୁ 56 କୋଟି ଜୀବଜନ୍ତୁ ଭିତରେ ମନୁଷ୍ୟ ଜନ୍ମଟା ହେଉଛି ଦୁର୍ଲଭ। କାଏଁଥିଲେ କି ମନୁଷ୍ୟ ଗୋଟେ ମହତ ନୀତିରେ ଧାରେ ଚଲୁଛେ। କେନ୍ ମହତ ଲୋକଟେ ଆମର ମାନବ ସମାଜ ଲାଗି ଧାରଟେ ବାନ୍ଧି ଦେଇଛି ଯେ ସେ ଧାରେ ଆମେ ଚଲୁଛୁ ବୋଲିକିରି ମନୁଷ୍ୟ, ସେ ଧାରଟେ ଗଲେ ପଶୁ ଆଉଁ ଗାଏ ଦାମୁର କୁକୁର ଘୁଷୁରା ସେ ଧାରେ ନି ଚଲନ୍ ବୋଲିକିରି ସେମାନେ ପଶୁ ଆନ୍। ଆମେ ସେ ଧାରେ ଚଲୁଛୁ ବୋଲିକିରି ମନୁଷ୍ୟ ଆଉଁ। ଆମେ ମରତେଲ ଯିମା ହେଲେ ସେ ଧାରଟା ଅମୃତ ହେ, ସେ ନେଇ ମରେ କେବେ। କବୀର କଲମ ଗାରୁ ବେଦବ୍ୟାସ, କାଳିଦାସ, ଭଞ୍ଜ, ଗଙ୍ଗାଧର, ରାଧାନାଥ, ସୁରଦାସ, ତୁଳସୀଦାସ, ଭୀମ ଭୋଇ ଯାହା ଯାହା ଥିଲେ ସବୁ ମରିଗଲେନ। ତାକର କଲମର ଗାରୁ ଯେନ୍ଟା ଉତରି ସେଟା ମଲା ନଖେ। ଇ ପାଞ୍ଚିଟା ହେଲା ପଞ୍ଚାମୃତ। ଆର୍ ଘି, ଗୁର, ଦହି, ମହୁ ଆର୍ ଗୁର ହେଟା ଆମର ବନାଲା ପଞ୍ଚାମୃତ। ମରିଗଲାଟା।